ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଗୁଡି। ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ସ୍ପେଶାଲ ସଣ୍ଡେ ସ୍ପେଶାଲ। ଆଉ ଆଶା କରୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ଆମେ ବି ବହୁତ ହି ଭଲ ଅଛୁ। କିନ୍ତୁ ସକାଳଠୁ ଭାରି ବିରକ୍ତ ହେଲାଣୁ ଯେ ଆମର ଏଠି ସଣ୍ଡେ କରେଣ୍ଟ ନାହିଁ। ତ ଚାଲନ୍ତୁ ବନେଇବା। ଆଜି ଆମେ ବନେଇବା, ସୁନା ଖାଇବ ଆମର ମାଛ, ସମୁଦ୍ର ମାଛ ଯେଉଁଟା ଅଛି, ସମୁଦ୍ର ମାଛର ପତ୍ର ପୋଡ଼ା ବନେଇବା ଆଜି। ଚାଲନ୍ତୁ ବନେଇବା। ତା ପାପା ବନେଇବେ ଆଜି। ଚାଲନ୍ତୁ ଦେଖିବା।
ମୋ ବାପା ବଡ଼ କଦଳୀ ପତ୍ର ଧରି ଆସୁଛନ୍ତି। ବାପା, କଣ କରାହବ?
ଆଜି ମାଛକୁ ପତ୍ର ପୋଡା କରାହବ।
ଆଚ୍ଛା। ଆଉ?
ଆଉ କଣ, ମାଛ ଭାଜିବା ଆଉ।
କରୁଛନ୍ତି ମାଛ ଭଜା।
ମାଛ ଭଜା। ଯୋଉ ମାଛଟାକୁ ଫାଷ୍ଟରେ ଲୁଣ ହଳଦୀରେ ଗୋଳା ହେଇଯାଇଛି, ମିକ୍ସ କରିକି ରଖାହେଇଛି। ମିକ୍ସ କରିକି କିଛି ସମୟ ରଖିଲା ପରେ ସେଇଟାକୁ ଭଲ ଭାବରେ ଧୋଇଦେବା।
ଚାରିଟା ମାଛ ଅଣା ହେଇଛି, ମୁଁ ଖାଇବି ଗୋଟା ରଙ୍ଗେ। ମମି ଭାଜି ଦେବେ।
ଯେଉଁ ମାଛକୁ ମିକ୍ସ କରିକି ରଖାହେଇଛି ହଳଦୀ ଲୁଣରେ, 10 ମିନିଟ୍ ରହିଲା ପରେ ସେଇଟାକୁ ଧୋଇବା। ଧୋଇଲା ପରେ ଯାଇକି ସୁନା ପାଇଁ ମାଛ ଭଜା କରିବା ଆଜି।
ତ ଫ୍ରେଣ୍ଡସ୍, ମାଛକୁ ଆମର ଦେଖିପାରୁଥିବେ, ସଫା କରୁଛନ୍ତି ଚାକୁ ଦ୍ୱାରା। ଆମର ତ ଏଠି ପଥର ନାହିଁ କି, ସେଥିପାଇଁ ମୁଁ ଠିକ୍ସେ କରିପାରିବି ନାହିଁ। ତ କଟାକଟି ଚାଲିଛି। ଆଉ ମାଛର କି ସ୍ମେଲ୍ ହେଉଛି ଦେଖିପାରୁଥିବେ, ଟିକେ ପକେଇଛନ୍ତି ମାଛ କାଟିକି। ଏକ୍ସପିରିଏନ୍ସ ଅଛି। ଆଉ ସବୁ ତାର ଝିକା ଝିକି କରି ସାରିଲେଣି ମାଛର। ଇସ୍। ତ ଆମର କଟା ମାଛ ହେଇଥିଲେ ମୁଁ ବଢ଼ିଆ ଭାବରେ ବନେଇ ଦେଇଥାନ୍ତି, କିନ୍ତୁ ଇଏ ଯେହେତୁ ଆମର ଗୋଟା ଗୋଟା ମାଛ, ମୁଁ ସେଥିପାଇଁ ୟାକୁ ଠିକ୍ସେ ବାଗେଇ ପାରେନି। ରୋଷେଇଟା କେମିତି କରନ୍ତି କହିଲେ କରିଦେଇପାରିବି। ପାଟି ଭିଡ଼ିକି ପୁରା ଜୋରଜାର ଆহ।
ଦେଖନ୍ତୁ, କଟା ମାଛ ଗୋଟା ଯିବ।
ଛି। ଧୁଆ ହେଇକିରି ବର୍ତ୍ତମାନ ଆସିଲେ। ପୁରା ସଫା ହେଇଛି। ଆଉ କିଏ ଖାଇବ ମାଛ?
ଇଆଡ଼େ ଆସ, ଜଲ୍ଦି ଆସ, ପେଟ ଖାଲି କରିକି ଆସ।
ଖାଲି କରି ଆସ, ଭରିକି ଯ।
କଣ ହେଲା?
ଏବେ ଖାଇବା ଆମେ ମାଛ।
ଏଟା କି ମାଛ? ସୁନାକୁ ବି ଜଣା ନାହିଁ।
ସମୁଦ୍ର ମାଛ।
ସମୁଦ୍ର।
ହଳଦୀ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ ମସଲା, ଫିସ୍ କରି ମସଲା।
ହେଉଛି ଆମର ଟାଟା ସଲ୍ଟ।
ଟାଟା ସଲ୍ଟ।
ଆଉ ଟାଟା ହଉ। ଲୁଣ ଟିକେ କମ ପକେଇବା, ସମୁଦ୍ର ମାଛ।
ମାଛକୁ ଆଗ ପାଣି ଦେଲେ, ତାପରେ ଏବେ ମସଲା ଦେଲେ।
ବେଲେ ହଜମ ହେଇଯିବ ଭିତରଟା ତାର।
ମାଛର।
ଭିତର ଯାକ ବି ଆମେ ଟିକେ ମସଲା ପ୍ୟାକ୍ କରିଦେବା, ଭାରି ଟେଷ୍ଟ ଲାଗିବ ଭିତରଟା ବି।
ବର୍ତ୍ତମାନ ଆମର କଡ଼େଇ ବସା ହେଇଛି। ଆଉ ଅଳ୍ପ ତେଲ ଥିଲା କଡ଼େଇଟା ଆମର, ଆଉ କିଛି ସୋରିଷ ତେଲ ଦେଉଛନ୍ତି। ସୁନା କରୁଛି ଡ୍ୟାନ୍ସ।
କାକୁଡ଼ି।
ମାଛ ଆମର ଯିବ କଡ଼େଇକୁ। ପାଣିରୁ ଆସିଥିଲା ଘରକୁ, ଘରକୁ ଯିବ ଏବେ କଡ଼େଇକୁ। ଧୁଆ ସରିଯାଇଛି। ଏବେ ଚାଲିଛି ସୁନାର ପାଇଁ ମାଛ ଭଜା। ଆଜି ସଣ୍ଡେ ସ୍ପେଶାଲ ରନ୍ଧା ହେଉଛି ସୁନା ପାଇଁ।
ମୁଁ ରାନ୍ଧୁଛି, ସୋନା କହିଛି ପାପା ରାନ୍ଧିଲେ ଖାଇବି, ମମି ରାନ୍ଧିଲେ ଖାଇବିନି ବୋଲି କହିଛି। ସେଥିପାଇଁ ସୋନା ପାଇଁ ମୁଁ ନେଇକି ମାଛ ଆଣିଛି। ଆଜି ରାନ୍ଧିକି ହପ୍ତାହ ଥରେ ମୁଁ ସୋନା ପାଇଁ ସଣ୍ଡେରେ ମୁଁ ସ୍ପେଶାଲ ରାନ୍ଧିକି ଦେଉଛି। ଆଉ ସୋନା ଭାରି ଇଣ୍ଟରେଷ୍ଟରେ ଖାଉଛି, ତା ମମି ରାନ୍ଧିଲେ ଖାଉନି।
ମସଲା ସବୁ ଗଲେ ଗାଧେଇ।
ମାଛ ଆମର କଡ଼େଇରୁ ବାହାରି ଆସିଲେ, ଦେଖିପାରୁଥିବେ ମାଛର କ୍ୱାଲିଟି। ରୋଷେଇ କରୁଥିବା କାରିଗରଙ୍କୁ ଦେଖନ୍ତୁ। ହେ, ତମେ କ'ଣ ଭୀମର ଆକ୍ସନ୍ କରିବାକୁ କହିଛି? କାରିଗରଙ୍କୁ ଦେଖନ୍ତୁ କହି। ଆଉ ଦୁଇଟି ମାଛ ପଡ଼ିଛି ଆମର। ସୁନା ବୋଧେ ଟେଷ୍ଟ କରିଦେଲାଣି ନା କ'ଣ?
ମାଛର ଲାଞ୍ଜ।
ସୁନାର ଗୋଟା ମାଛ ଭାରି ପସନ୍ଦ, ହଁ ନା? କ'ଣ ହେଇଛି ମ୍ୟାଡ଼ାମ? ମାଛ କ'ଣ ହେଇଛି?
ହେଇଛି ବଢ଼ିଆ।
ରାଗ?
ହେଇଛି।
ଲୁଣ ଠିକ୍ ଅଛି ନା ଲୁଣିଆ ହେଇଛି?
ହେଇଛି ନା।
ଏପଟେ ଆଉ ଦୁଇଟି ମାଛ ଆମର ଫ୍ରାଏ ଚାଲିଛି। ଆଉ ଗୋଟେ ଆମର ସୁନା ଧରିକି ଗାୟବ। ମାଛ ଗୋଟେ ଧରିକିରି ବସି ଯାଇଛନ୍ତି ମ୍ୟାଡ଼ାମ ଆମର, ଆରାମରେ ବସିକି ଖିଆ ଲଗେଇଛନ୍ତି। ସେପଟେ କ'ଣ ଆହୁରି କ'ଣ କରୁଛ? କ'ଣ ରସୁଣ ଫସୁଣ ଛଡ଼ାଛଡ଼ି ଚାଲିଲାଣି?
ରସୁଣ ଛଡ଼ା ଚାଲିଛି।
ଆଉ କ'ଣ କରିବ?
ମାଛ ପୋଡ଼ା ପାଇଁ।
ମାଛ ପୋଡ଼ା? ମାଛକୁ ଆଉ ଥରେ ପୋଡ଼ିବ? ଏଇନା କ'ଣ କଲ କି?
ଭଜା ହେଲା ଫ୍ରାଏ।
ଆଉ ତିନିଟା ମାଛ। ହେଇଛି।
ହେଇଛି ଓ।
ଖାଇବ।
ପାଣି ମାଛ ଭଲ ହେଇଛି ନା ସମୁଦ୍ର ମାଛ ଭଲ ଲାଗୁଛି?
ପାଣି ମାଛ।
ଏଇଟା ତ ସମୁଦ୍ର ମାଛଟା।
ଭଲ ହେଲା। ମତେ ସମୁଦ୍ରର ମାଛଟା ଭଲ ଲାଗୁଛି।
ପୁରା ଭାତ ସାଙ୍ଗରେ ଖାଇବା, ଖାଲି ପେଟରେ ବୁଢ଼ୀ ମୁଢ଼ି ମିକ୍ସଚର ଭଳିଆ ଖିଆ ଲଗେଇଛି ମାଛକୁ।
ଭାତ ଖାଇଲନି। ଭାତ ଖାଇଲନି। ତମେ ଦେଖିନଥିବ।
ପୁଅମାନଙ୍କ ଅସନା କାମ ଦେଖିପାରୁଥିବେ ଆପଣମାନେ।
ଅସଲା କାମ।
ଫ୍ରେଣ୍ଡସ୍, ମାଛର ଏତେ ବଢ଼ିଆ ସ୍ମେଲ୍ ଆସୁଛି, ପାଟିରୁ ପୁରା ପାଣି ଆସିଯାଉଛି। ଖାଇବା ପାଇଁ ବହୁତ ହି ଇଚ୍ଛା ହେଉଛି। ସେମିତିରେ ତ 4 ବର୍ଷ ହେଲାଣି ଛାଡ଼ି ଦେଇଛି, କିନ୍ତୁ ଖାଇବିନି ଆଉ। ହେଲେ କ'ଣ ଭାରି କିନ୍ତୁ ବାସ୍ନାଟା ଯେଉଁ ଅଛି, ମାନେ କଣ୍ଟ୍ରୋଲରୁ ବାହାରେ ପୁରା। ଖାଇବା ପାଇଁ ବେଶୀ ଇଚ୍ଛା ହେଉଛି, ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି। ବହୁତ ହି ବଢ଼ିଆ ହେଇଛି ବୋଧେ ମାଛ। ଆଉ ଅଦା ଆଉ ରସୁଣକୁ କୁଟା ଚାଲିଛି। ବର୍ତ୍ତମାନ ହେଇଯାଇଛି ରେଡ଼ି ଆମର ଅଦା ରସୁଣ ପେଷ୍ଟ। ପେଷ୍ଟ ତ ନାହିଁ, ଛେଚା ଛେଚି ଦେଇଛନ୍ତି। ଲଙ୍କା ବି ପଡ଼ିଛି ୟା ଦେହରେ। ଅଦାକୁ ରସୁଣ, ଲଙ୍କା। ପୁଣି ଥରେ ଲାଗିଲା ଗ୍ୟାସ୍। ଭଜା ମାଛକୁ ପୁଣି ଆଉ ଥରେ କ'ଣ କରାଯିବ ଦେଖିବା।
ପୋଡ଼ା କରାଯିବ।
ଜିରା ଗୋଟେ ଅଧା ଚାମଚ ପକେଇଦେବା ସେଠି।
ଆମର କୁଟା ଯାଇଥିବା ଅଦା, ରସୁଣ, ତା ସହିତ ଲଙ୍କା ଦେଇଛେ। ମିକ୍ସ କରିବା। ପିଆଜ, କଟା ଯାଇଥିବା ପିଆଜ ପୁରା ଦେଇ ଦେଇଛନ୍ତି। କେତେଟା ପିଆଜ ନେଇଥିଲ?
ଗୋଟେ।
ଗୋଟେ ବଡ଼ ସାଇଜ୍ ପିଆଜ ଗୋଟେ ନେଇଥିଲେ। ଟମାଟୋ କିନ୍ତୁ ଟିକେ ଅଧିକା ନେଇଛନ୍ତି। କେତେଟା ଟମାଟୋ?
ତିନିଟା।
ତିନୋଟି ଟମାଟୋ ନେଇଛନ୍ତି। ନା ପାଇଁ ଚାଲିଛି ସ୍ପେଶାଲ ରୋଷେଇ। ସିଙ୍ଗଲ ହ୍ୟାଣ୍ଡ ରୋଷେଇ। ମ୍ୟାଡ଼ାମଙ୍କର ମାଛ ଖାଇସାରିକିରି ଆରାମ। ପାପାଙ୍କର ଚାଲିଛି ସେକେଣ୍ଡ ରେସିପି, ମାଛର ସେକେଣ୍ଡ ପ୍ରୋସେସଟା ଚାଲିଛି। ଆରେ ବା, ଏତେ ବଡ଼ ସାଇଜ କଦଳୀ ପତ୍ର, କ'ଣ ହବ ଇଏ? ଝଣ୍ଡା।
ସେଥିରେ ହବ ମାଛ ପୋଡା।
ପତ୍ର ପୋଡ଼ା। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହି ଖୁସି ଅଛି। ଆମର ଆସିଲା ପରେ ଯେଉଁ ଆମର ଆସିଛନ୍ତି, ହାଇ କରିଦିଅ, ଆସିଛନ୍ତି ଆମର ଖୋର୍ଦ୍ଧାରୁ। ଭାଉଜ ତ ଚାଲି ଯାଇଛି ଏକା କରିକି, ଆଉ କିନ୍ତୁ ଖୋର୍ଦ୍ଧାରୁ ଆସି ଯାଇଛନ୍ତି ପୁଣି ଥରେ ସାଙ୍ଗ। କ'ଣ ହେଲା? ତ ଆମର ଯେଉଁ ମସଲା କିଛି ବଳି ଯାଇଥିଲା, ତ ସେଥିରେ ଆମର ଟମାଟୋଟା ଦେଇ ଦେଇଛନ୍ତି। ଆଉ ଟମାଟୋ ଆମର କାହିଁକିନା ମସଲାଟା ଆମର ୱେଷ୍ଟ କରିବାନି। ଏସବୁ ଆମର ଘରୋଇ ମସଲା ସବୁ ତ ଆମେ ଦେଇଦେବା। ଆମେ ଟମାଟୋକୁ ବଢ଼ିଆ ଭାବରେ, ବହୁତ ହି ବଢ଼ିଆ ଭାବରେ ମିକ୍ସ କରିଦେଇଛନ୍ତି, ଦେଖିପାରୁଥିବେ। ଆଇଡ଼ିଆକୁ ମାନିବାକୁ ପଡ଼ିବ। ହଁ, ସେତିକି ଦିଅ, ବାସ୍ ସେତିକି ହେଇଥାଉ। ଦେଖିପାରୁଥିବେ, ପିଆଜକୁ କଷି କଷି କେତେ ଛୋଟ ଛୋଟ କରିଦେଇଛନ୍ତି ପୁରା। ହେଇଛି? ଟେଷ୍ଟ କଲ? ହଁ, କ'ଣ ହେଇଛି? ନାଇଁ, ସତରେ କାଢ଼ୁନ, ବାହାର କରୁନ କଦଳୀ ପତ୍ରଟା। ଠିକ୍ ହେଇଛି। ଭାଇ ରୋଷେଇ କରୁଛନ୍ତି ଆଜି। ସମୁଦ୍ର ମାଛଟା ମୁଁ ରାନ୍ଧି ଜାଣିନି। ପାଣି ମାଛ ରୋଷେଇ କରିପାରିବି, ସମୁଦ୍ର ମାଛଟା ମୁଁ ଟିକେ ରୋଷେଇ ଭଲରେ କରିପାରିବିନି। ସୁନା ଆମର ସେଟା ଝଣ୍ଡା କରି କେତେ ବୁଲେଇ ସାରିଲାଣି। ବଳ ନାହିଁ ଆଉ କ'ଣ?
କାହିଁକି ଧାରେ ଧାରେ? କାଟି କାଟି।
ଦିଅ ଦିଅ।
ବଳ ଅଛି ହେଲେ।
ଧୁଆ ହବ ସେଟାକୁ।
ହଁ, ପତ୍ର ଧୋଇକିରି ଆଣିବା।
ଧୋଇ ଦେଇଛି।
ହଁ, ଟମାଟୋ ପାଇଁ କିଛି ଅଳ୍ପ ଲୁଣ ଦେଉଛନ୍ତି, ହାଲକା ଅଳ୍ପ ଦେଇଛନ୍ତି। ହଳଦୀ ଗୁଣ୍ଡଟା ଆମର ଅଳ୍ପ ଦେଇଛନ୍ତି। କଣ ଦେଲ ଏବେ? କ'ଣ ଦେଉଛ ଦେଖେଇ ଦିଅ। ମଟନ ମସଲା, ବାহ, ଲାଗୁଛି ଆହୁରି କ'ଣ ଗୋଟେ ସ୍ପେଶାଲ ହବ। ଫିସ୍ କରି ମସଲା କକ ଖାଇବ, କକ ମସଲା। ୟାକୁ ବି ମିକ୍ସ।
ତଳକୁ ନେଇକି ଫ୍ୟାନ୍।
ଥଣ୍ଡା କରାହେଇଛି। ପୁଣି ଥରେ ଗ୍ୟାସ୍ ଅନ୍ ହେଲା। ଆଉ ଆମର ରଖିଲେ ତାୱା ଗ୍ୟାସ୍ ଉପରେ, ତାପରେ
କଦଳୀ ପତ୍ର ପୋଡା ହଉଛି।
नहीं, अभी रेडी करके अंदर रखने का है। ତ ଫ୍ରେଣ୍ଡସ୍, ଆମର ମାଛ ଦେଇ ଦେଇଛନ୍ତି। ମାଛ ଉପରେ ଆମର ଯେଉଁ ରେଡ଼ି ହେଇଥିଲା ଆମର ଟମାଟୋ ପ୍ୟୁରି ଟାଇପ୍ର, ତ ଏଇଟା ଦେଇଛନ୍ତି। ତାପରେ ଆମର କଦଳୀ ପତ୍ର ଉପରେ ରଖାହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମର ତାୱା ବି ଗରମ ହେଇ ଆସିଛି ପୁରା। ତ ଆମର ବର୍ତ୍ତମାନ କଦଳୀ ବର୍ତ୍ତମାନ ଦେଖିପାରୁଥିବେ। ତ ୟା ପାଇଁ ଆମର ଦରକାର ହେବ ସୂତା। ଯଶନା, ସୂତା ନେଇ ଆସିବ। ଦେଖିପାରୁଥିବେ, ପୁରା ଫୁଲ୍ ପ୍ୟାକ୍ ହେଇଗଲା ମାଛକୁ ଆମର। ସୁନା ଆମର ଯାଇଛି ସୂତା ଆଣିବା ପାଇଁ। ତମେ ବୁଲ ହବ।
ଦେ।
ତଳୁ ଟିକେ କର ମା, ତଳୁ ଟିକେ କର ମା। ହଁ, ତ ଆମର ମାଛକୁ ଆମର ହେଇଗଲା ଫୁଲ୍ ପ୍ୟାକ୍। ତ ତାୱାରେ ଦବା ଅଳ୍ପ ତେଲ। ପୁରା ଆମର ତାୱା ଗରମ ଅଛି, ଦେଖିପାରୁଥିବେ। ଆମର ତେଲ ଦେଲା ପରେ ବି ହଁ, ତ ବର୍ତ୍ତମାନ ଦିଆଗଲା ମାଛ।
ପତ୍ର ପୋଡ଼ା ସରିଲା।
ଏଟା କରିବାକୁ ତମ ଏତେ ଟାଇମ୍ ଲାଗେ।
ଏବେ ଚାଲିଛି ଆମର ପତ୍ର ପୋଡ଼ା ମାଛ।
ପାପା, ପିଆଜ।
ହାଉଲି ତ ହାଉଲି ଆଉ।